ଭାବୁଥିବେ କି ରାଜଧାନି ଅପେରା ମଞ୍ଚରେ କାହିଁକି ନିଶା ମହାରଣା ଗଲାନି।
ସତ କଥା କହ ମା ଆଜ୍ଞା, ତତେ ସେ ଯାତ୍ରା ମାଲିକ ନେଇନି ନା?
ଆକ୍ଚୁଆଲି କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ସିଧା କଥା କହ ମା ଆଜ୍ଞା, ତତେ ସେ ଯାତ୍ରା ମାଲିକ ନେଲାନି, କାହିଁକି ନା ତୁମେ ଆଜ୍ଞା ଯାତ୍ରା ଷ୍ଟେଜରେ ଯାଇକି ନଙ୍ଗଲି ବଙ୍ଗଲି ହେଇଥାନ୍ତୁ, ସେ ଯାତ୍ରା ମାଲିକକୁ ଚାର ମାଡ଼ ପଡ଼ିଥାନ୍ତା।
बात तो सही है।
ଯେଉଁମାନେ ମୋତେ ଜେଲେସ୍ କରୁଛନ୍ତି, ଯେଉଁମାନେ ଭୟଭୀତ ହେଉଛନ୍ତି ନାଇଁ।
ତୁମେ ଆଜ୍ଞା ନିଜକୁ କଣ ବୋଲି ଭାବୁଛୁ ଯେ ମା ଆଜ୍ଞା ତତେ ପବ୍ଲିକ ଭୟ କରିବେ? ଗାଣ୍ଡର ଗିଓ ନା ବାଣ୍ଡର ବାଲ ମା ଆଜ୍ଞା?
ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ହେଇଛି ଆଜ୍ଞା।
ଷଡ଼ଯନ୍ତ୍ର ବାଣ୍ଡ ଯନ୍ତ୍ର ଏଠି କିଛି ନାହିଁ। ସିଧା କଥା ହେଲା, ତୁ ନଙ୍ଗଲି ହେଇ ଗାଣ୍ଡି ଦେଖେଇଲୁ, ତୋ ଦୁଧ ଦେଖେଇ ହଲେଇଲୁ, କାହାକୁ ପସନ୍ଦ ଆସିଲା ଦେଖିଲା, ଯାହାକୁ ପସନ୍ଦ ନ ଆସିଲା ତୋ ମାଲିକାକୁ ଚେୟାର ମାଡ଼ ପକେଇଲା, ସେଥିପାଇଁ ମାଡ଼ ତତେ ନେଲାନି, ଗାଣ୍ଡି ମାର ଦେଲା।